କେନ୍ଦୁଝର ଜିଲ୍ଲା ଘଟଗାଁରେ ବଜରଙ୍ଗ ଦଳର ନୂତନ ସଂଘ ଗଠିତ ହୋଇଛି। ଜାତୀୟ ସ୍ତରରେ ହିନ୍ଦୁ ଧର୍ମର ସୁରକ୍ଷା ଓ ପ୍ରସାର ଦିଗରେ କାର୍ଯ୍ୟ କରୁଥିବା ବଜରଙ୍ଗ ଦଳ ପ୍ରତି ଆକୃଷ୍ଟ ହୋଇ ଆଜି ଶତାଧିକ ଯୁବକ ଏଥିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ପରିସରରେ ଏକ ସଭାରେ ସମସ୍ତ ସଦସ୍ୟ ଦେଶ ପାଇଁ କାର୍ଯ୍ୟ କରିବା ସହ ହିନ୍ଦୁ ଧର୍ମର ସୁରକ୍ଷା ଦେବା ପାଇଁ ଶପଥ ପାଠ କରିଛନ୍ତି। ଏଥିସହ ଗୋମାତା ସୁରକ୍ଷା, ଧର୍ମାନ୍ତରୀକରଣକୁ ରୋକିବା, ମନ୍ଦିର ମଠର ସୁରକ୍ଷା ଏହି ଦଳର ମୁଖ୍ୟ ଲକ୍ଷ୍ୟ ହୋଇଥିବା ବେଳେ ରାଜନୀତିଠାରୁ ସମ୍ପୂର୍ଣ୍ଣ ଦୂରରେ ରହି ଏହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହା ବଜରଙ୍ଗ ଦଳର ସଦସ୍ୟମାନେ ପ୍ରକାଶ କରିଛନ୍ତି। ତେବେ ଶପଥ ପାଠ ପରେ ବଜରଙ୍ଗ ଦଳର ଶତାଧିକ ସଦସ୍ୟ ବାଇକ୍ ରାଲିରେ ଘଟଗାଁ ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ରୁଦ୍ରପ୍ରସାଦ ବେହେରା, ଘଟଗାଁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ବର୍ତ୍ତମାନ ସମୟରେ ହିନ୍ଦୁତ୍ୱ ଜାଗ୍ରତ ହେଲେଣି ଏବଂ ସାରା ବିଶ୍ୱ ଆଜି ସନାତନ ଧର୍ମକୁ ନେଇକି ଚାଲିଛି ଏବଂ ତା ଦ୍ୱାରା ଆମେମାନେ ସମସ୍ତେ ଶ୍ରୀରାମ ପ୍ରେମୀ ଭାଇମାନେ ସବୁ ଅନୁପ୍ରାଣିତ ହୋଇ ଆଜି ଆମେ ଏକ ବଡ଼ ବାଇକ୍ ରାଲି ସହିତ ଏବଂ ଏଠି ସଭା ଆମେ ଆଜି ଆୟୋଜନ କରୁଛୁ। ଏବଂ ଖୁବ୍ ଖୁସିର ବିଷୟ ଯେ ବହୁତ କମ୍ ସମୟ ଭିତରେ ଆମେ ଜିନିଷଟି କରିପାରୁଛୁ ଏବଂ ସମସ୍ତ ରାମପ୍ରେମୀ ଭାଇମାନେ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆଗକୁ ଏ ରାଲି ଏବଂ ଏ ସଂଗଠନ ଆଗକୁ ବହୁତ ଆଗକୁ ଯିବ। ମୁଖ୍ୟ ଉଦ୍ଦେଶ୍ୟ ଆମର ଏ ସଂଗଠନର ଗୋମାତାକୁ ସୁରକ୍ଷା ଏବଂ ହିନ୍ଦୁ ଜାତିକୁ ଆଗକୁ ନେବା ଏବଂ ହିନ୍ଦୁ ଆମ ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ ଆମର ଯେଉଁଠି ଧର୍ମାନ୍ତରୀକରଣ ହେଉଛି ତାକୁ ରୋକିବା ଆମର ମୁଖ୍ୟ ଉଦ୍ଦେଶ୍ୟ।